କାଲିଠାରୁ ପୁଣି ବଢ଼ିବ ତାତି, ପୁଣି ହେବ ଅସହ୍ୟ ଗୁଳିଗୁଳି। ତତଲା କଡ଼େଇରେ ପଡ଼ି କଲବଲ ହେବ ସାରା ଓଡ଼ିଶା। ବାତ୍ୟା ସିନା ଚାଲିଗଲା, ସୂର୍ଯ୍ୟଙ୍କ ପ୍ରକୋପ ବଢ଼ିଗଲା। କାଲିଠାରୁ ଆକାଶରୁ ହେବ ନିଆଁର ବର୍ଷା। ଦର୍ଶକ ବନ୍ଧୁ, ଦୁଃଖ ପରେ ଯେପରି ସୁଖ ମିଳିଥାଏ, ଏବେ ପୁଣି ଦୁଃଖ ଆସି ପହଞ୍ଚି ଯାଇଛି। କିଛିଦିନ ଧରି ପାଗ ଟିକିଏ ମେଘୁଆ ରହିଥିଲା, ତାତିରୁ ଟିକିଏ ତ୍ରାହି ମିଳୁଥିଲା। ବାତ୍ୟା ଆଶଙ୍କାରେ ତାତି କୁଆଡ଼େ ହଜି ଯାଇଥିଲା। କିନ୍ତୁ ତାତି କେବେ ହଜି ନଥିଲା, ବରଂ ମଣିଷକୁ ଅଧିକ ତତେଇବା ପାଇଁ ବଳକୁ ସଞ୍ଚୟ କରୁଥିଲା। ଆଉ ବାତ୍ୟା ଚାଲିଯିବା ପରେ ଆହୁରି ଭୟଙ୍କର ରୂପ ଧାରଣ କରି ମଣିଷକୁ କଲବଲ କରିବ ତାତି। ଅସହ୍ୟ ଗୁଳିଗୁଳିରେ ସନ୍ତୁଳି ହେବ ଜନଜୀବନ। ବିପର୍ଯ୍ୟୟ ହୋଇପଡ଼ିବ ଦିନ 10ଟା ପରର ପାଣିପାଗ। ତାପମାତ୍ରା ଆହୁରି ବଢ଼ିଯିବ। ସାରା ଓଡ଼ିଶା ତତଲା ତେଲ କଡ଼େଇରେ ଛଟପଟ ହେବ। ସୂର୍ଯ୍ୟଙ୍କ ପ୍ରକୋପରେ ମୁଣ୍ଡ ଫଟା ଟାଣ ଖରା ପଡ଼ିବ। ସକାଳୁ ବି ବାହାରକୁ ବାହାରିବା ଅସମ୍ଭବ ହୋଇଯିବ। ଦିନ 10ଟା ହେବା ମାତ୍ରେ ସୂର୍ଯ୍ୟ ଦାଉ ଦାଉ ହୋଇ ଜଳିବେ, ଆଉ ସୂର୍ଯ୍ୟଙ୍କ ଟାଣ କିରଣରେ ଲୋକ ତ୍ରାହି ତ୍ରାହି ବୋଲି ଡାକିବେ। ଦିନ ତ ଦିନ, ରାତିରେ ବି ଝାଞ୍ଜି ପବନ ବହିବ, ଆଉ ରାତିରେ ବି ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ସହଜେ ବର୍ତ୍ତମାନ ମଧ୍ୟ ତାତିର ପ୍ରକୋପ ରହିଛି, ଯାହା କାଲିଠାରୁ ଆହୁରି ବୃଦ୍ଧି ପାଇବାକୁ ଯାଉଛି। ତେଣୁ ପାଣିପାଗ ବିଶେଷଜ୍ଞମାନେ ଲୋକମାନଙ୍କୁ ସାବଧାନ କରିଦେଇଛନ୍ତି। ବିଶେଷ କାମ ନଥିଲେ ଘରୁ ବାହାରକୁ ବାହାରିବା ପାଇଁ ବାରଣ ମଧ୍ୟ କରାଯାଇଛି। ମୁଣ୍ଡରେ ଟୋପି ସହିତ ଆଖିରେ କଳା ଚଷମା ପିନ୍ଧି ବାହାରକୁ ଯିବା ପାଇଁ କୁହାଯାଇଛି, ଆଉ ହାତରେ ପାଣି ବୋଟଲ ନେଇ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଛି। ତେଣୁ କାଲିଠାରୁ ତାତି କେମିତି ବଢ଼ିବ, ଏହି ପରାମର୍ଶରୁ ଅନୁମାନ କରାଯାଉଛି। ହଁ ଆଜ୍ଞା, ଗୋଟିଏ ପଟେ ବାତ୍ୟାର ଭୟ ଟଳିଯାଇଛି, ଏପଟେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରବଳ ତାତିରେ ସନ୍ତୁଳି ହୋଇଛି ଓଡ଼ିଶା। ପୁଣି କାଲିଠାରୁ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବାକୁ ଯାଉଛି। 15ରୁ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବଢ଼ିବ, ଆଉ ଦିନ 2ଟା 30 ସୁଦ୍ଧା ତିନିଟି ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ସମ୍ବଲପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 42.4 ଡିଗ୍ରୀ ଆଉ ହୀରାକୁଦରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ କାଲିଠାରୁ ସାରା ଓଡ଼ିଶାର ତାପମାତ୍ରା 43 ଡିଗ୍ରୀ ପାର କରିବ ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ସାବଧାନ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।